ତେହରିକ ହୁରିୟାତ ଉପରେ ପ୍ରତିବନ୍ଧ ଲଗାଇଲେ ସରକାର। ବେଆଇନ କାର୍ଯ୍ୟକଳାପରେ ସମ୍ପୃକ୍ତି ନେଇ ଜମ୍ମୁ କାଶ୍ମୀରର ତେହରିକ ଉପରେ ଲାଗିଲା ବ୍ୟାନ୍। ତେହରିକ ବିରୁଦ୍ଧରେ ଭାରତରୁ ଜମ୍ମୁ କାଶ୍ମୀରକୁ ଅଲଗା କରିବା ଏବଂ ଇସଲାମିକ ଶାସନ ଲାଗୁ ପାଇଁ ଷଡ଼ଯନ୍ତ୍ର କରିବା ଅଭିଯୋଗ ରହିଛି। ଆତଙ୍କବାଦୀ ଗତିବିଧିରେ ସମ୍ପୃକ୍ତି ନେଇ ସଂଗଠନ ଉପରେ ୟୁଏପିଏ ଅଧୀନରେ ବ୍ୟାନ୍ ଲଗାଯାଇଥିବା ସୋସିଆଲ ମିଡିଆରେ ଜଣାଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆଗାମୀ 5 ବର୍ଷ ପାଇଁ ତେହରିକ ହୁରିୟତ ଉପରେ ପ୍ରତିବନ୍ଧ ଲଗାଯାଇଛି। ଜମ୍ମୁ କାଶ୍ମୀରକୁ ଆତଙ୍କବାଦ ମୁକ୍ତ କରିବାକୁ କେନ୍ଦ୍ର ସରକାର ଲଗାତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ପୂର୍ବରୁ ଡିସେମ୍ବର 27 ତାରିଖରେ ମୁସଲିମ ଲିଗ୍ ଜମ୍ମୁ କାଶ୍ମୀର ଉପରେ ମଧ୍ୟ ବ୍ୟାନ୍ ଲଗାଯାଇଛି। ଅଧିକ ଆଲୋଚନା କରିବା, ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ଲାଇନରେ। ବ୍ରିଗେଡିୟର ରାଉତ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ଏଠି ସ୍ପଷ୍ଟ ଆଭିମୁଖ୍ୟ କେନ୍ଦ୍ର ସରକାରଙ୍କ, ସ୍ପଷ୍ଟ ଏବଂ କଠୋର, ଆତଙ୍କବାଦ ବିରୁଦ୍ଧରେ ଜିରୋ ଟଲରାନ୍ସ ନୀତି ବା ଶୂନ୍ୟ ସହନଶୀଳତା ନୀତି, ଆକୁ ଆପଣ କେମିତି ଦେଖନ୍ତି? ଇଏ କ'ଣ ପ୍ରକୃତରେ ମେସେଜ ଯାଉଛି? ଆଗକୁ ଯେଉଁମାନେ ଦେଶ ବିରୋଧୀ କାମ କରିବେ, ଯେଉଁ ସଂଗଠନ ଗୁଡ଼ିକ, ସେମାନଙ୍କ ଉପରେ ଏଇଭଳି ବ୍ୟାନ୍ ଲାଗିବ, ଇଏ ଗୋଟେ ବାର୍ତ୍ତା।
ନିଶ୍ଚୟ। ଦେଖନ୍ତୁ, ହୁରିୟତ କନଫରେନ୍ସ ଇଏ ଗୋଟେ କଂଗ୍ଲୋମରେସନ, ମାନେ ବହୁତ ପାର୍ଟିର ମିଶ୍ରଣ। 26ଟା ପାର୍ଟି ମିଶି 90sରେ ତାକୁ ତିଆରି କରିଥିଲେ। ପ୍ରକୃତରେ ଏଇଟା ମାନେ ଚାହୁଁଥିଲେ ଫ୍ରିଡମ। ଆର ଅର୍ଥ ହେଲା, ହୁରିୟତର ଅର୍ଥ ହେଲା ଫ୍ରିଡମ କନଫରେନ୍ସ। ସେମାନେ ଚାହୁଁଥିଲେ ନା ପାକିସ୍ତାନ ସହିତ ନା ଭାରତ ସହିତ, ସେମାନେ ପୁରାପୁରି ଭାବରେ ଫ୍ରି ହେବାକୁ ଚାହୁଁଥିଲେ, ପୁରା ଦୁଇ ଦେଶ ମଧ୍ୟରୁ କୋଉଠି ନାହିଁ, ଆମ ନିଜ ନିଜର ସ୍ୱାଧୀନତା ପାଇଁ। କିନ୍ତୁ ଅଧିକାଂଶ ସମୟରେ କିଛି ସମୟ ପରେ ଦେଖାଗଲା ସେମାନେ ପାକିସ୍ତାନ ଆଡକୁ ଟଳିଲେ, ପାକିସ୍ତାନ ସହିତ ମିଶିବାକୁ ଚାହିଁଲେ, ପାକିସ୍ତାନର ଭାଷା କହିଲେ, ପାକିସ୍ତାନର ଆତଙ୍କବାଦୀ ଆଇଏସ୍ଆଇ ଯୋଉ ପ୍ରକାର ଡାଇରେକ୍ସନ ଦେଲେ ସେଇ ପ୍ରକାର ସେମାନେ କାର୍ଯ୍ୟକଳାପ କରିବାକୁ ଗଲେ। ପଥର ଫୋପାଡ଼ିବାଠୁ ଆରମ୍ଭ କରି ସିକ୍ୟୁରିଟି ଫୋର୍ସେସକୁ ସେମାନେ ମାନେ ଗୁଳି ଚଳାଇବାକୁ ଆରମ୍ଭ କରି, ନିରୀହ ଜନତାଙ୍କୁ ମାରିବାଠୁ ଆରମ୍ଭ କରି, ସେ ସବୁ ପ୍ରକାର ଏ ପ୍ରକାର ଆତଙ୍କବାଦୀ କାର୍ଯ୍ୟକଳାପରେ ସେମାନେ ନ୍ୟସ୍ତ ଥିଲେ। ଆଉ ଯେତେବେଳେ ଆମର ଅଗଷ୍ଟ 2019ରେ ଆମର ଯେତେବେଳେ 370କୁ ବାହାର କରିଦିଆଗଲା, 370କୁ ଖତମ କରିଦିଆଗଲା, ତାପରେ ପରେ ମଧ୍ୟ ଏମାନେ ଚାହୁଁଥିଲେ ତାକୁ କେମିତି ରିଭାଇଭ କରିବା, ତାଙ୍କରି ଭାଷା, ସେ ପାକିସ୍ତାନର ଭାଷା ହିଁ କରିବାକୁ ଚାହୁଁଥିଲେ। ଫେର ଏଥିରେ ଗଣ୍ଡଗୋଳ ବା ଏଥିରେ ଅଶାନ୍ତ ସୃଷ୍ଟି କରିବାକୁ ଚାହୁଁଥିଲେ। ଏ ଜିନିଷଟା ବହୁତ ଦିନ ପୂର୍ବରୁ ହେବାର ଥିଲା। ଅଗଷ୍ଟ ମାସ ଆଡକୁ ସେତେବେଳକୁ ଆମର ଗୋଟେ ଆଲୋଚନା ହେଇଥିଲା ଯେ ୟାଙ୍କ ଉପରେ ବାନ୍ ଲାଗିପାରେ, କିନ୍ତୁ ସେ ଯାହା ହଉ ମାନେ ଡେରି ସେ ଆସିଲେ ମଧ୍ୟ ଠିକ ଭାବରେ ଆସିଛି। ଏଥିରେ ନିଃସନ୍ଦେହରେ ଏଇଟା ଗୋଟେ ଭଲ, ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାହିଁକି ଏମାନେ ପୁରାପୁରି ଭାବରେ ମାନେ ଯୋଉ ବିଚ୍ଛିନ୍ନବାଦୀ, ଆମ ଦେଶରୁ ଅଲଗା ହେବାକୁ, ଆମ ଦେଶର ଜନତାଙ୍କୁ ବା ଯେକୌଣସି ଲୋକଙ୍କୁ ମାନେ ଭୁଲ ରାସ୍ତାରେ ରଖିବାରେ ଏମାନେ ଗୋଟେ ସବୁବେଳେ ଗୋଟେ କାର୍ଯ୍ୟକାରୀ କରି ଆସୁଥିଲେ। ତେଣୁ ସେମାନଙ୍କ ଉପରେ ଯୋଉ ବ୍ୟାନଟା ହେଇଛି 5 ବର୍ଷ ପାଇଁ, ସେଇଟା ଅତ୍ୟନ୍ତ ଭଲ ହେଇଛି। ଆଉ ନିଶ୍ଚିତ ଭାବେ ଆମକୁ ଶାନ୍ତି ଶୃଙ୍ଖଳା ତ ବର୍ତ୍ତମାନ ଅଛି, ଆପଣ ନିଜେ ଜାଣନ୍ତି, ଟୁରିଷ୍ଟଙ୍କର ବହୁତ ଗୁଡିଏ ଆଗମନ ଚାଲିଛି। ତାକୁ ଆହୁରି ବଳବତ୍ତର କରିବ, ଆହୁରି ସୁଦୃଢ କରିବ, ଜମ୍ମୁ କାଶ୍ମୀରରେ ଭଲ ବିକାଶର ପଥକୁ ଆହୁରି ଆଗେଇ ନବ। ତେଣୁ ଏମାନଙ୍କ ଉପରେ ଯୋଉ ପ୍ରକାର ହେଇଛି ଏ ଯୋଉ ବ୍ୟାନଟା, ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ ଆଉ ଠିକ ପଦକ୍ଷେପ ନିଆଯାଇଛି।
ଅର୍ଥାତ୍ ଇଏ ଗୋଟେ ବାର୍ତ୍ତା ମଧ୍ୟ କୁହାଯାଇପାରେ କି ଆଗକୁ ଅନ୍ୟ ଯେଉଁ ସଂଗଠନ ଦେଶ ବିରୋଧୀ କାର୍ଯ୍ୟକଳାପରେ ଲିପ୍ତ ଅଛନ୍ତି ବା ଆତଙ୍କବାଦକୁ ସେମାନେ ପ୍ରଶ୍ରୟ ଦେଉଛନ୍ତି, ଶୂନ୍ୟ ସହନଶୀଳତା ନୀତି ଏଇଭଳି ଭାବେ କେନ୍ଦ୍ର ସରକାରଙ୍କ ତରଫରୁ ନିଆଯିବ। ଗୋଟିଏ ପରେ ଗୋଟିଏ ଆମେ ଦେଖୁଛେ ସଂଗଠନ ଉପରେ ବ୍ୟାନ୍ ଚାଲିଛି।
ଆପଣ ଯେମିତି କହିଲେ, ଜିରୋ ଟଲରାନ୍ସ ନୀତିରେ କାର୍ଯ୍ୟ କରୁଛି। ଆତଙ୍କବାଦୀ ବା ବିଚ୍ଛିନ୍ନବାଦୀ ଏମାନଙ୍କ ପାଖ ମାନେ ପୁରା ଜିରୋ ଟଲରାନ୍ସ, ସେମାନଙ୍କୁ ଆମକୁ ଆମେ ସହ୍ୟ କରିବା ନାହିଁ, ତାଙ୍କୁ ଆମେ ସହ୍ୟ କରିବା ନାହିଁ, ଏଇ ଉପରେ ଯାଉଛି। ଆପଣ ଦେଖନ୍ତୁ, ଅନେକ କାର୍ଯ୍ୟକଳାପ ଭିତରେ ହେଇଛି। ଏବେ ଅମିତ ଶାହ ଉଲଫା ସହିତ ଖୁବ ବଡ ଗୋଟେ ସମଝୋତା କରିଛନ୍ତି, ମାନେ ଦେଶ ପାଇଁ ସିଏ ଗୋଟେ ହିତକାରକ ଜିନିଷ। ତାପରେ ନକ୍ସଲ ମାନଙ୍କୁ ଦମନ କରାହଉଛି, ସେମାନଙ୍କର କ୍ୟାଡରକୁ ମେଇନ ଷ୍ଟ୍ରିମକୁ, ମାନେ ଆମର ଇଏକୁ ଆଣୁଛନ୍ତି, ସିଭିଲାଇଜେସନକୁ, ସଭ୍ୟତା।
ବିଲକୁଲ, ସରକାରଙ୍କ ଯୋଉ ପ୍ରକ୍ରିୟା ଚାଲିଛି, ସେ ପ୍ରକ୍ରିୟାରେ ଯଦି କିଏ ବାଧା ଦେଉଛନ୍ତି, ତାହେଲେ ତା ସଂଗଠନ ଉପରେ, ସେ ସଂଗଠନ ଉପରେ ବ୍ୟାନ୍ ଲଗାଯିବ। ଏଇ ଗୋଟିଏ ପରେ ଗୋଟିଏ ଏକ୍ଜାମ୍ପଲ, ଉଦାହରଣ ଆମେ ଦେଖିବାକୁ ପାଉଛେ। ଧନ୍ୟବାଦ। ଯୋଡ଼ି ହେଇଥିଲେ ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।